ରାଗିଛି, ମୁଁ ତାକୁ ଉଠେଇ ଆଣିଛି ସେ ରୁମ୍ରୁ, ସେ ଶୋଇଥାନ୍ତା ଆହୁରି। ଗୋଟେ ଗୁଡ଼୍ ମର୍ଣ୍ଣିଂ କରିଦେଲି। Good morning, good morning, good morning. ଆଉ ରାଗନି, ଥାଉ, ହେଇଗଲା, ବହୁତ ସମୟ ହେଲା। ସେ ତାର ବାପା ପାଖେ ଶୋଇଥିଲା, ମୁଁ ତାକୁ ଜବରଦସ୍ତି ଉଠେଇ ଆଣିଲି। ଅଲରେଡ଼ି 8ଟା ବାଜିଗଲାଣି, ସେ ଏପର୍ଯ୍ୟନ୍ତ ଖାଇନି। ସେ ଶୋଇବ ବୋଲି ରାଗିଛି, ସବୁଆଡ଼େ ଅନଉଛି। ପବନ ବହୁତ ଜୋରେ ହେଉଛି। ଆପଣମାନଙ୍କ ଏରିଆରେ କ'ଣ ହେଉଥିବ ବି ଜଣେଇବେ। ଆମ ଏପଟେ ପବନ ହେଉଛି, ବର୍ଷା ନାହିଁ, ପବନ ବହୁତ ଜୋରେ ହେଉଛି। ଏମିତି ଆଁ କରି କ'ଣ ଚାହୁଁଥିଲ? ନିଦ ଆଉ ନାହିଁ, ଖାଇସାରି ଶୋଇପଡ଼ିବା ହେଲା। ଧନ, ଏ ଧନ, ଖାଇସାରି ଶୋଇପଡ଼ିବା। ରାଗିଛି, ଆଉ ଚାହୁଁନି ମୋତେ। ଏଠି ଖଣ୍ଡେ ମିଞ୍ଜି, ସେ ରାଗୁଛି। ଧନ, ଟୁଗୁନୁ, ଚାହିଁବୁନୁ? ଦେଖୁଛୁ ପବନ କେତେ ଜୋରେ ହେଉଛି? ଦେଖୁଛୁ? ହଁ, ଯାଉ ଚେଞ୍ଜ ଚାଞ୍ଜ କରିଦେବି। ଚେଞ୍ଜ ଚାଞ୍ଜ କରିଦେଇ ଖାନା ଖୁଆଇ ଦେବି। ଟାଟା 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 ଟାଟା। ହେଲେ ଅଛି ଦେଲା, ଅଛି ଦେଲା। ଏଇଟା କଣ କରୁଛି କି? ଏ ଜୁଗନୁ, ଏ ଜୁଗନୁ, ହଁ ହଁ, ବାବଲି ବାବଲି, ଏଇଟା କି କି? ନା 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 ନା, ଦେଖିଦେଲା, ଦେଖିଲା ଲୋ। ନା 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 ନାଇଁ, ଦେଖିଲି ବାବା, ଏଇଟା କିଏ?
ଅନେଇଲୁ, ଅନେଇଲୁ, ଦେ।
ତ ଫାଇନାଲି ମୁଁ ଆସିଗଲି, ସବୁ କାମ ସାରି ଆସିଗଲି ରୋଷେଇ ପାଇଁ। ମାନେ କ'ଣ କ'ଣ ହେବ ଆଜି? ଆଜି କିଛି ହେବନି, ଛତୁ ଭଜା ଆଉ ପଖାଳ ଭାତ। ତା ସହିତ ଆଜି ପୁଣି କ'ଣ ପୋଡ଼ାପୋଡ଼ି ଆଇଟମ୍ ହେବ। ତ ଇଏ ହେଉଛି, ଦେଖନ୍ତୁ କେତେ ବଡ଼ ବଡ଼ ଛତୁ ପୁରା। ଯେଉଁମାନେ ଗାଁରେ ମାନେ ଛତୁ ଖାଉଥିବେ ତ ଜାଣିପାରିବେ, ଏଇଟା ସ୍ପେଶାଲି ଗାଁ ଛତୁ। ଗାଁରେ କୁଟା ଆଉ ବାଲିରେ ଏଇ ଛତୁ ହୁଏ। ମୋର ଏଇ ଛତୁ ବହୁତ ପସନ୍ଦ। ମୁଁ ଯେତେବେଳେ ଛୋଟ ଥିଲି ଏଇ ଛତୁ ଖାଏ, ବହୁତ ଖାଏ। ମୋ ମାଆ ବହୁତ ବଢ଼ିଆ ଭାଜେ। ସେ ଏମିତି ଟେଷ୍ଟ ଆଉ କେଉଁଠୁ ବି, ମୁଁ ଯେତେ ଭଲ ଭାଜିଲେ ବି ସେଇ ଟେଷ୍ଟ ଆସେନି। ସେ ଗୋଟେ କେମିତି କ'ଣ ଭାଜିଦିଏ, ବହୁତ ହି ବଢ଼ିଆ ଲାଗେ। ପଖାଳ ଭାତ ହଉ, ଯେଉଁଥିରେ ବି ହଉ, ସାଙ୍ଗେ ସାଙ୍ଗେ ଖାଇଦେବ ଛତୁ ଭଜା। କେବଳ ପିଆଜ ପଡ଼େ ଆଉ ଜିରା ବୋଧେ ପକାଇ ଦେଇକି ସେ ଭାଜିଦିଏ ସାଙ୍ଗେ ସାଙ୍ଗେ, ଆଉ ବହୁତ ଟେଷ୍ଟି ଲାଗେ ସେ ଛତୁ। ତ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କ ଏରିଆରେ ଏମିତି ଛତୁ ଅଛି କି ନାହିଁ। ସ୍ପେଶାଲି ଏଇଟା କୁଟା ପଚିଗଲେ, ବାଲି ଏଇସବୁଥିରେ ଏଇ ଛତୁ ହିଁ ହୁଏ। ପୁରା ବଡ଼ ବଡ଼, ପୁରା ଛତା ଭଳିଆ ଛତୁ ଇଏ। ଆଉ ଏଇ ଛତୁଟା ଆଣିଛନ୍ତି ସାଗର ଭାଇ ତାଙ୍କ ବାଡ଼ିରୁ। ତାଙ୍କ ବାଡ଼ିରେ ଏଇ ଛତୁ ବହୁତ ହେଇଛି, ତ ସେ ନେଇକି ଆସିଛନ୍ତି। କାଲି ବି ଏଇ ଛତୁ ଭଜା ହେଇଥିଲା, ବଟ୍ ଏଇଟା ଆଜି ଫ୍ରେଶ୍ ଆସିଛି, ତୋଳିକି ସାଙ୍ଗେ ସାଙ୍ଗେ ସେ ନେଇକି ଆସିଲେ। ମୋତେ ଛତୁ ବହୁତ ପସନ୍ଦ। ଘରେ ଛେନା ତରକାରୀ ମୋତେ ପସନ୍ଦ, ଆଉ ଛତୁ ମୋତେ ବାଡ଼ି ଛତୁ ହିଁ ଭଲ ଲାଗେ, ବହୁତ ଟେଷ୍ଟି। ତ ମୁଁ ଜଲ୍ଦି ଜଲ୍ଦି କାଟିଦିଏ। ତ ଏବେ ମୁଁ ଝିଅର ଖିଚଡ଼ି ପାଇଁ ପରିବା ସବୁ କାଟିଦେବି। ଝିଅକୁ କଖାରୁ ବହୁତ ଭଲ ଲାଗୁଛି, ସେ କଖାରୁ ଖୁସିରେ ଖାଉଛି। ତା ପାଇଁ ମୁଁ କଖାରୁ ସବୁବେଳେ ରେଗୁଲାର ରଖୁଛି ପାଖରେ। ତାକୁ ଭାରି ପସନ୍ଦ ହେଉଛି କଖାରୁ। ଆପଣମାନେ ବି ଦିଅନ୍ତୁ। ଯେଉଁମାନେ 6 ମନ୍ଥ ହେଇଗଲାଣି ଯେଉଁ ବେବିମାନଙ୍କୁ, ଆପଣମାନେ ଫାର୍ଷ୍ଟ କଖାରୁ ଦିଅନ୍ତୁ। ତାର କଖାରୁ ପାଣି ତାକୁ ବଏଲ୍ କରିକି ତାର ପାଣି ଫାର୍ଷ୍ଟ ଦେବେ, 3 ଦିନ ଦେବେ। ଯଦି କିଛି ପ୍ରୋବ୍ଲେମ୍ ହେଲାନି, ଡାଇଜେଷ୍ଟ କରିପାରିଲା, ଦେନ୍ ଆପଣମାନେ ତାକୁ ବଏଲ୍ କରିକି ମ୍ୟାଶ୍ କରିକି ଦେବେ, କି ଆପଣ ଯଦି ଗ୍ରାଇଣ୍ଡ କରିକି ଦେବେ ବି, ଗ୍ରାଇଣ୍ଡିଙ୍ଗ କରିକି ଦେନ୍ ଦେବେ। ବଟ୍ ମୁଁ ଆକୁ ମ୍ୟାଶ୍ କରିକି ଦେଉଥିଲି। ମୁଁ ଭିଡ଼ିଓ ବି ବହୁତ କରିଛି ଆଗରୁ, ମାନେ ଦେଖିଥିବେ। ସେଇ ଅଭ୍ୟାସଟା ମୁଁ ଯାଉ କରିନି, ମୋଟେ କରିନି ସେ ଅଭ୍ୟାସ।
ଖିଚୁଡ଼ି ସାଙ୍ଗରେ ଭାବୁଛି ଆଳୁ ଭାଜିଦେବି, କ'ଣ ଭାଜିଦେବି, ସେଥିରେ ଖାଇଦେବ ଖୁସି। ଭଜା ଟିକେ ହେଇଗଲେ ତା ମନ ଖୁସି। ତାକୁ ଖାଲି ଗାଜର ବି ଭଲ ଲାଗୁଛି, ବିଟ୍ ଭଲ ଲାଗୁଛି। ଆପଣମାନେ ବି ବିଟ୍ ଗାଜର ଦିଅନ୍ତୁ। ଯେଉଁମାନଙ୍କର 6 ମନ୍ଥ ଅଲରେଡ଼ି ହେଇଗଲାଣି, ସେମାନେ ଗାଜର, ବିଟ୍ ଏସବୁ ବଏଲ୍ କରିକି ଦିଅନ୍ତୁ। ସବୁ ଘର ଖାଇବା ଯାହା ହେଉଛି ଆପଣମାନଙ୍କ ଘରେ, ସବୁ ଖାଇବା ଦିଅନ୍ତୁ ଛୁଆମାନଙ୍କୁ। ଅଭ୍ୟାସ ହେଲେ ସେମାନେ ସବୁ ଖାଇବେ। ଆମ ଏପଟେ ତ ଏବେ ଟିକେ ଯାହା ବର୍ଷା ହେଉନି, ଖରା ଚାଲିଛି, ଉଠେଇଛି, ହେବ କେତେବେଳେ ଆଉ। ହଉ, ମୁଁ ଜଲ୍ଦି ଜଲ୍ଦି କାଟିଦିଏ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତାପରେ ବି ଅନ୍ୟ କାମ ବି ବହୁତ ସାରା ଅଛି। ତ ମୁଁ ଆସିଗଲି ଏବେ ରୋଷେଇ ଘରକୁ ଛତୁ ଭାଜିବା ପାଇଁ। ତ କେମିତି କ'ଣ ଭାଜୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଗୋଟେ ଚାମଚ ତେଲ ନେଲି, ସେଥିରେ ଜିରା କିଛି ପକାଇଲି, ତାପରେ କଞ୍ଚା ଲଙ୍କା ଦୁଇଟି ପକାଇଛି। ତ କାଟିକି ରଖିଥିବା ପିଆଜ ବି ପକାଇଦେଲି। ତ ଏବେ ୟାକୁ ଭଲକି ଭାଜିଦେବା। ପିଆଜ ହେଇଗଲା ପରେ ଏଥିରେ ମୁଁ ଛତୁ ପକାଇଦେଲି। ଛତୁକୁ ମୁଁ ପ୍ରଥମେ ଧୋଇକି ଚିପୁଡ଼ିକି ରଖିଦେଇଥିଲି, ନହେଲେ ପାଣି ବେଶୀ ବାହାରିବ। ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇଲି ଆଉ ହଳଦୀ ଗୁଣ୍ଡ ପକାଇଲି। ତ ୟାକୁ ଏବେ ଭଲ ଭାବରେ ଭାଜିଦେବା। ଛତୁ ଟିକେ ହେଇଗଲା ପରେ ମୁଁ ଏଥିରେ 3 4ଟି ରସୁଣ ଛେଚିଥିଲି, ପକାଇଦେଲି। ଆପଣମାନେ ବି ରସୁଣ ଛେଚା ଯେକୌଣସି ଭଜାରେ ପକାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। କିଛି ସମୟ ଭଲକି ଭାଜିଦେବା। ତାପରେ ଦେଖନ୍ତୁ, ଛତୁ ଭଜା ବି ରେଡ଼ି ହେଇଗଲା। ଆଉ ପୋଟଳ ଭଜା, ମାନେ ପୋଟଳ ଫାଳିକିଆ କରିକି ଭଜା ହେଇଛି, କେବଳ ଜିରା ଲଙ୍କା ଗୁଣ୍ଡ ଦିଆହେଇକି। ତ ଏପଟେ ପଖାଳ ଭାତ ବି ରେଡ଼ି, ତ ଝିଅର ଯାହା ଖିଚୁଡ଼ି ସିଏ ବି ରେଡ଼ି। ତ ଫାଇନାଲି ସବୁ କାମ ସରିଗଲା। ଏବେ ମୁଁ ଚାଲିଲି ଝିଅ ପାଖକୁ। ମାମୁଁ ଟିକେ ଆସିଲେ ଏପଟେ ଧନ ଏଗୁଡ଼ା। ତ ରୋଷେଇ ସାରିକି ଆସିଗଲି। ଆଜି ସବୁ ଅଳ୍ପ ଅଳ୍ପ ହେଲା, କାହିଁକିନା ଆମେ ମାତ୍ର ରୁମ୍ରେ ଆଜି 3 ଜଣ ଅଛୁ, ସେଥିପାଇଁ ଟିକେ ଟିକେ ଖାଇବା ଆଜି ହେଇଛି। ତ ଫାଇନାଲି ସବୁ ସରି ସାରିଗଲା। ଝିଅର କେବଳ ଥଣ୍ଡା ହେଲା ପରେ 1:30ରେ ଖାଇବା। ବର୍ତ୍ତମାନ ଗୋଟେ ହେଇନି, 1 ବାଜିନି, 1:30 ହେଲେ ଧନ ମୋର ଖାଇବ। ଏଇଟା ଦୁଷ୍ଟ ହେଲାନି କିରେ? କ'ଣ ଖାଉଛୁ ଧନ? ଯେଉଁ ସୋଲା ସେୟାକୁ ଟିକେ ତାକୁ ଏମିତି ଏମିତି କରିକି ତାକୁ ଦେଇଥିଲି, ତ ସେୟାକୁ ପାଟିରେ ପୁରେଇ କେମିତି କେମିତି ଗୋଟେ କରୁଛି, ଢୋକି ପାରୁନି, କାମି ଦେଉଛି। ହଁ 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 ହଁ। ତ ତାର କାମ ସବୁ ଚାଲିବ ଆଉ। ହଉ, ଚାଲୁଛି ତା କାମ କରିବାକୁ। ଚାଲିଯିବା ଧନ ସେପଟ ଘରକୁ ଚାଲ। ହଁ, ଏଇ ଶୁନୁ, ଏଇ ଶୁନୁ, ଏଇ ଶୁନୁ, ଏଇ ଶୁନୁ, ଏଇ ଶୁନୁ, ଏଇ ଛୁନୁ, ଟୁକୁ ଟୁକୁ, ଏଇ ଟୁକୁ। ହଉ ଥାଉ, ବେଶୀ ଅସନା ହେଲୋ ବାବା। ହଉ ଯିବା, ଯା, ବାଏ ବାଏ କରିଦେ, ତା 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 କରିଦେ, ତା ତା। ହଁ, ହେଲୋ ବାବୁଲି, କି ହଉଛ? ତା। ଦେଖନ୍ତୁ, ଆଜି ମୋର ସ୍ପେଶାଲ୍ ଖାଇବା ଛତୁ ଭଜା, ପୋଟଳ ଭଜା ଆଉ କାକୁଡ଼ି, ଆଉ ମୋ ମା କରିଥିଲା ଆଚାର ପଠେଇଥିଲା। ଆଉ ଏପଟେ ହେଲା ସେଉ, ସେଇଟା ରସୁଣ କଞ୍ଚା ଲଙ୍କା ଦେଇ ଗୋଳା ହେଇଛି। ଆଉ ଦେଖନ୍ତୁ କେତେ ୟମ୍ ୟମ୍ ଖାଇବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ ଅଟା ଚକଟୁଛି। ଆଜି ଅଳ୍ପ ଅଟା, ଆଜି କେବଳ ଝିଅ ପାଇଁ ରୁଟି ହେବ, ଆଉ ସକାଳ ପାଇଁ କିଛି ରହିଯିବ। ଆଉ ରାତି ପାଇଁ ଆଜି ଭାବୁଛି ଅଟା ସୁଜି ପିଠା କରିଦେବା ପାଇଁ ଭାବୁଛି, ଦେଖିବା, ନହେଲେ କରିଦେବି ରୁଟି। ତ ଭଜା ହେବ। ଝିଅ ଏବେ ଶୋଇଲା, ତ ସିଏ ଶୋଇଲା ପରେ ମୁଁ ଯାଇକି ଆସିଲି ଆଜି କାମ କରିବା ପାଇଁ। ଆଜି କାହିଁ ଜମା ଶୋଇଲାନି, ସେତେବେଳେ ଜମା ଶୋଇଲାନି, ତ ଖାଇସାରିବା ମାତ୍ରକେ ସାଙ୍ଗେ ସାଙ୍ଗେ ସେ ଶୋଇଲା। ମୋର ପଖାଳ ହେଲା ସବୁଠୁ ଫେଭରେଟ୍ ଖାଇବା, ସବୁଠୁ। ବଟ୍ ଏବେ ଟିକେ ଖାଇବା କମେଇ ଦେଇଛି ପଖାଳ, ନହେଲେ ଆଗରୁ ସବୁବେଳେ ଖାଏ। ଦହି ପଖାଳ, ଖାଲି ପଖାଳ ଖାଇବେନି, ଦହି ପଡ଼ିବ, ଲେମ୍ବୁ ପଡ଼ିବ, ଲଙ୍କା ପଡ଼ିବ, ସବୁ ପଡ଼ିବ। ଛୁଙ୍କ ପଖାଳ ଖାଏନି, ଭଲ ଲାଗେନି ମୋତେ। ମାନେ ନର୍ମାଲି ଏମିତି ଖାଇବାକୁ ଭଲ ଲାଗେ।
ଜଲ୍ଦି ଜଲ୍ଦି ଅଟା ଚକଟି ଭଜା ଭାଜିବି, ତାପରେ ଯାଇକି ଝିଅର ବଟଲ୍ ଅଛି ସଫା କରିବି, ଆଉ ତା'ର ଛୋଟ ଛୋଟ କାମ କେତେଟା ଅଛି, ସେ କାମ ସରିଲା ପରେ ଯାଇକି ମୁଁ ପୁରା ଫ୍ରି ହେଇଯିବି, ଛୁଟି। ତାପରେ ରୁମ୍କୁ ପଳେଇବି। ତାପରେ ଯାହା ସବୁ ଦେଖିବା କଥା, ମୁଁ ଦୁଇ ତିନିଟା, ସରି, ଦୁଇଟା, ଗୋଟେ ଖତରୋ କେ ଖିଲାଡ଼ି ସରିଗଲା ମୁଁ ଦେଖେ, ଆଉ ଗୋଟେ ଦେଖେ ଷ୍ଟାର୍ ପ୍ଲସ୍ର ଗୋଟେ ସିରିଏଲ୍, ସେଇଟା ହିଁ ଦେଖେ, ସେଇଟା ଅନୁପମା। ମୋତେ ବହୁତ ହି ଭଲ ଲାଗେ ସେ ସିରିଏଲ୍ଟା, ତ ମୁଁ ସେଇ ଦୁଇଟା ହିଁ ଦେଖେ। ବସିକି ଶୋଇକି ଦେଖିବି ଯାଇକି, କ'ଣ କରିବି। ତାପରେ ଆପଣମାନଙ୍କ, ହଁ, ମୁଁ ମୋବାଇଲ୍ ଦେଖିଲେ ଆପଣମାନଙ୍କ କମେଣ୍ଟ ସବୁ ଦେଖେ, ଯେତିକି ବାକି ରହିଯାଇଥିବ କମେଣ୍ଟ, ସେ କମେଣ୍ଟ ସବୁ ଦେଖେ, କମେଣ୍ଟର ରିପ୍ଲାଏ କରେ ସମସ୍ତଙ୍କ କମେଣ୍ଟସ୍। ସବୁବେଳେ ଚେଷ୍ଟା କରେ ସମସ୍ତଙ୍କ କମେଣ୍ଟ ପଢ଼ିକି ରିପ୍ଲାଏ କରିବା ପାଇଁ, ସବୁବେଳେ ଚେଷ୍ଟା କରେ। କେତେବେଳେ କେମିତି ରହିଯାଉଛି, ମାନେ ଭୁଲରେ ଜାଣିପାରୁନି, ସ୍କିପ୍ କରିଯାଉଛି, ତ ସେଥିପାଇଁ ସରି। ହେଇଗଲା ଏଟା ଚକଟା। ମୁଁ ଆସିଗଲି ରୋଷେଇ ଘରକୁ। ତ ଆସିଗଲି ରୋଷେଇ ଘରକୁ। ଆଜି ଭାବୁଥିଲି, ଆପଣମାନଙ୍କୁ ସେତେବେଳେ କହିଲି ଯେ ମୁଁ ଭଜା କରିବି ବୋଲି, କାହିଁକି ପୁଣି ଇଚ୍ଛା ହେଲାନି। ଭଜା ହେବ, ଝିଅ ପାଇଁ ହେବ ଭଜା, କିନ୍ତୁ ଭାବିଲି କି ନାଇଁ, ଟିକେ ଅମଲେଟ୍ କରିକି ତାକୁ ମସଲା ଟାଇପ୍ର ଟିକେ କରିଦେବା। ତ ସେଇଆ ଭାବିକି ତ ଆସିଗଲି କରିବା ପାଇଁ ରୋଷେଇ। देखते हैं कैसा होता है। ତ ପ୍ରଥମେ ମୁଁ ଅମଲେଟ୍ କରିଦେଲି। ଦେଖନ୍ତୁ, ମାତ୍ର ଚାରୋଟି ଅଣ୍ଡାରେ ମୁଁ କରିଛି। ତ ଏବେ ଅମଲେଟ୍ ହେଇସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଏବେ ପ୍ୟାନ୍ରେ ସୋରିଷ ତେଲ ନେଇଛି ମୁଁ, ତ ସୋରିଷ ତେଲ ପକାଇଲି, ତାପରେ ଜିରା କିଛି ପକାଇଲି, ତାପରେ ପିଆଜ ଆଉ ଅଦାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ତାକୁ ପକାଇକି କିଛି ସମୟ ଭାଜିଦେଲି ଟିକେ ଲୁଣ ପକାଇକି। ତାପରେ ସେଥିରେ ଟମାଟୋ ପକାଇଲି, ଟମାଟୋ ମୁଁ 2ଟା ପକାଇଛି। ସେଥିରେ ଲଙ୍କାଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡ, ସେଥିରେ 1 ଚାମଚ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତ ଏବେ ମସଲା ଟିକେ ହେଇଗଲା ପରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି, ଆପଣ ବି ଭୃସଙ୍ଗ ପତ୍ର ପକାଇବେ। ତ ତାପରେ 1 ଚାମଚ ରସୁଣକୁ ଛେଚିକି ପକାଇଦେଲି। ତ ଏବେ ୟାକୁ ବି ଭଲ ଭାବରେ ଗୋଳେଇ ଦେବା। ତ ମସଲା ଟିକେ ହେଇଗଲା ପରେ ଗୋଟେ ତେଜପତ୍ର ପକାଇଦେଲି, ସେଥିରେ ଟିକେ ଚିକେନ୍ ପାଉଡ଼ର ପକାଇଦେଲି। ଆପଣମାନେ ଯଦି ଅଲଗା କିଛି ମସଲା ବି ନେଇପାରିବେ, ମୁଁ ଖାଲି ଚିକେନ୍ ପାଉଡ଼ର ହିଁ ପକାଇଲି। ମସଲା ହେଇଗଲା ପରେ ମୁଁ ଏଥିରେ ପାଣି ଅଳ୍ପ ପକାଇଲି, କାହିଁକିନା ଯେହେତୁ କଷା ଟାଇପ୍ର ହେବ, ତ ଯେତେ କମ୍ ପାଣି ପକାଇଲି। ତ ଏବେ ଦେଖନ୍ତୁ, ଫୁଟି ସାରିଲାଣି ପାଣି। ତ ଏଥିରେ ମୁଁ ଏବେ ସେ ଛୋଟ ଛୋଟ ପିସ୍ କରିକି ଯେଉଁ ଅମଲେଟ୍ ରଖିଦେଇଥିଲି, ତ ସାଇଜ୍ କରିକି ପକାଇଦେବି। ଏବେ ଆକୁ ଫୁଟିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଫୁଟେଇଦେବି। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିଦେଲି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ମସଲା ଆଉ ଅମଲେଟ୍ ସବୁ। ତ ଏବେ ଏଥିରେ ମୁଁ ଘରେ କରିଥିବା ଡାଲଚିନି ଗୁଣ୍ଡ ଟିକେ ପକାଇଦେଲି ଏବଂ ତାପରେ କଞ୍ଚା ଲଙ୍କାକୁ ଫାଳ କରିକି କାଟିକି ପକାଇଲି, ଆଉ ସେଥିରେ ଧନିଆ ପତ୍ର ଟିକେ ପକାଇଦେଲି। ଏବେ ରେଡ଼ି ହେଇଗଲା ଆମର ଅମଲେଟ୍ ମସଲା, ଯାହା ବି କହିପାରିବେ। ତ ଆପଣମାନେ ବି କହିବେ କେମିତି କ'ଣ ଲାଗିଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ। ରେଡ଼ି ହେଇଗଲା ଆମର ଅମଲେଟ୍ କଷା। ତ ଏବେ ମୁଁ ୟାକୁ ଘୋଡ଼େଇକି ରଖିଦେଲି। ତ ରୋଷେଇ ଘରେ ମୋର ପ୍ରାୟ କାମ ସବୁ ସରିଗଲା। ମୁଁ ଏବେ ଆସିଗଲି। ବର୍ତ୍ତମାନ ଟାଇମ୍ ହେଇଛି 8:03। ତ 8:30ରେ ଝିଅ ଖାଇବ। ତ ମୁଁ କହିଲି ସେଇ ସମୟ ଭିତରେ ସମୟ ନଷ୍ଟ ନ କରି ତ ଆସିଗଲି ରୁମ୍କୁ, ଟିକେ ଥଣ୍ଡା ହେଇଯିବି ରୁମ୍ରେ। ତାପରେ ଝିଅର ପୁଣି କିଛି ଡ୍ରେସ୍ ପତ୍ର ଅଛି, ତାକୁ ସବୁ ବାଗେଇକି ରଖିବି, ତାର ଖାଇବା, ତାର ଡାଇପର୍, ତାକୁ ସବୁ ଏବେ ତାର ଥାକରେ ରଖିବି ସଜେଇକି। ହାତ ଦେଖାଉଛି, ନିଦରେ ହାତ ଦେଖାଉଛି। ଏଇଟା ମୋ ଗୁଜୁଲୁ ହାତ କି? ଛୋ ଛୋ, ସରି, ଛୋ ଛୋ, ଏଇ ଟାଣିଦେଲା, ନିଦରେ ଟାଣି ଦେଉଛି। ତ ଯାଉଛି ତା କାମ କରିବି। ତ ଗରମ ପାଣି ବି ଟିକେ ନେଇକି ଆସିଛି, ପିଇବି। ଆଉ ମ୍ୟାଡ଼ାମ୍ 8:30 ଭିତରେ ଯାହା ଯେତିକି କାମ ଅଧଘଣ୍ଟା ଅଛି ତ ହାତରେ, ତ କରିଦେବି। ତାପରେ ଖାଇବା ପିଇବା ହେବ। ସମସ୍ତେ ଆସିଲେ ଅଛନ୍ତି ସେପଟ ରୁମ୍ରେ, ଦର୍ଶନ ଭାଇ କାମ କରୁଛନ୍ତି ଆଉ ତୁଷାର ତ ବି ସୁଟିଂରେ ଅଛନ୍ତି, ପଳେଇ ଆସିବେ ଜଲ୍ଦି। ତ ଦେଖିଲେ ଆପଣମାନେ ମୁଁ କେମିତି କ'ଣ ରୋଷେଇ କଲି। ତ ଆପଣମାନେ ବି କେମିତି କ'ଣ କରନ୍ତି ରୋଷେଇ କହିବେ, ଏମିତି ମାନେ ଅମଲେଟ୍କୁ କେମିତି କ'ଣ ବନାନ୍ତି ତ କହିବେ। ଏମିତି ଟିକେ ମନ ହେଲେ ମୁଁ ସବୁ ଇଆଡ଼ୁ ସିଆଡ଼ୁ ବନାଏ। ମୁଁ ଭାରି ମୁଡି, ଖାଏ ନ ଖାଏ ମୋତେ ଭାରି ଇଚ୍ଛା ହୁଏ ସବୁ ଜିନିଷ ଏମିତି ନୂଆ ନୂଆ ଜିନିଷ ଦେଖିକି ଟ୍ରାଏ କରିବା ପାଇଁ। ମୋ ମା' ଏ ତରକାରୀ ବହୁତ ହି ବଢ଼ିଆ ବନାଏ। ମୋ ମା' ଭଲ ବନାଏ ଘରେ। ଛୋଟ ଥିଲାବେଳେ ସବୁବେଳେ ସେ କରେ, କିନ୍ତୁ ସେତେବେଳେ ମୁଁ ଖାଉନଥିଲି। ଆଉ ଯେବେ ମୁଁ ଖାଇଲି ତ ସେବେ ମୁଁ ଜାଣିପାରିଲି ସେ ଟେଷ୍ଟ କେମିତି ଲାଗେ। ବହୁତ ଭଲ ବନାଏ ମା'। ତ ଠିକ୍ ଅଛି, ମୁଁ ଚାଲିଲି। ଝିଅ, ମୁଁ ବଡ଼ ପାଟିରେ କଥା ହେଲେ ଝିଅ ଉଠି ଯାଉଛି। ତ ଶୋ ବାବା, ଶୋ ଶୋ। ତ ମୁଁ ଚାଲିଲି ଝିଅର କାମ ଯାହା ଛୋଟ ଛୋଟ କାମ ଅଛି ସେସବୁ କାମକୁ ସାରିବା ପାଇଁ। ତ ଏଇ ଉଠିଗଲାଣି, ସିଆଡ଼େ ପଳାଉଛି, ହସୁଛି ଉଠିକି। ଗୁଡୁ, ଏ ଗୁଡୁ।
ବୁଲି ବୁଲି ଆସିଗଲୁ। ଓଲୋ ବାବାରି, ହଉ ଖେଲା।
ତ ଏବେ ଆମର ଖାଇବା ପିଇବା କାମ ସବୁ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ମ୍ୟାଡ଼ାମଙ୍କ ପାଇଁ ବେଡ଼୍ ରେଡ଼ି, କିନ୍ତୁ ମ୍ୟାଡ଼ାମ୍ ଅଧା ଶୁଆରୁ ଉଠିକି ପଳେଇଛନ୍ତି ବୁଲିବା ପାଇଁ। ସିଏ ଦେଖିଲେ ମାନେ ଉଠି ମାନେ କେମିତି ବୁଲିବାକୁ ଯିବ, ପାଖରେ ଯଦି ସାମ୍ନା କିଏ ଛିଡ଼ା ହେଇଥିବ ସେ ରେଡ଼ି ହେଇଯିବ ମୋତେ କାଖେଇକି ନେଇଯିବ ବାହାରକୁ। ତ ସେ ଯାଉଛି ବୁଲିବା ପାଇଁ, ବୁଲୁଛି ତାର ବାହାରେ। ତ ମୁଁ ଏବେ ଚାଲିଲି, ଟିକେ ଫ୍ରେଶନ୍ ଅପ୍ ହେଇକି ପଳେଇ ଆସିବି। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଆଜି ଦିନଟି ଆପଣମାନଙ୍କୁ ମାନେ ମୋ ସହିତ କାଟିବା ପାଇଁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଏବେ ମୁଁ ରହିଲି, ଟାଟା, ବାଏ ବାଏ, ନମସ୍କାର, love you all, good night, tata.
ମୋ ଧନୁ କେଡ଼େ ସୁନ୍ଦର। ଧନୁ, ଟାଟା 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 ଟାଟା। ଏଇଟା କି ହେଲୁ? Good night, good night.